ସିଏ ହେଲା ମୋର ବଧୂ।
ଦେଖିଲା ଏଇ ଭିଡ଼ିଓଟା। ଆଜିକାଲି ଯୁଗର, ବର୍ତ୍ତମାନ ଯୁଗର କେଉଁ ମାଇକିନା ତା ଘଇତାର ଗାଡ଼ି ପୋଛିଦେବ କହିଲ, କୁହ? ମୁଁ ପା ମୋ ମାଇକିନା କହିଲେ, ଏ ସ୍କୁଟିଟା ଟିକେ ଧୋଇ ଦେଉଛୁ, ମୁଁ ଆଜି ଟିକେ ଅଲଗା ଜାଗା ସୁଟିଂ ଯିବି। କ'ଣ କହିଲା ଆଜି ନା, ତୁମ ହାତ କ'ଣ ଛିଡ଼ି ପଡ଼ିଛି? ଏଇଠୁ ଆପଣ ବୁଝିପାରୁଥିବେ ରୂପା ପିଣ୍ଟୁ ଭିଡ଼ିଓରେ ଆମକୁ ସବୁ କ'ଣ ଶିଖିବାକୁ ମିଳୁଛି। ଏ ଶ୍ୱଶୁର ମାଇକିନା ମାନେ ସିଧା ହେଇଯାଉଛି। ଏତେ ଦିନ ହେଲା ଆସୁଥିନି, ମୁଁ ଟିକେ ସେପଟେ କାମରେ ବିଜି ବ୍ୟସ୍ତ ଥିନି। ଆଉ ସପନ ପାଟିରେ ପଶୁନି। ଦେଖୁଛ ନା, କେତେ ଦିନ ହେଲା ଭିଡ଼ିଓ କରିନି ବୋଲି ପାଟିରେ ପଶୁନି। ସମସ୍ତଙ୍କୁ ଅନୁରୋଧ, ରୂପା ପିଣ୍ଟୁ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ତା ସହିତ ମୋତେ ବି ଟିକେ ଟିକେ ଦେଖୁଥାନ୍ତୁ, କାହିଁକିନା ମୁଁ ଶଳାଟା ତାଙ୍କ ପଛେ ପଛେ ଯାଉଛି ତ। ଆଉ ଦେଖୁଥାନ୍ତୁ, ଫଲୋ କରନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ପକେଇନି, ଟିକେ ଫଲୋ ହେଇନି, ଆଜି ଟିକେ ଫଲୋ କରନ୍ତୁ। ଆସିମି ପ୍ରତ୍ୟେକ ଦିନ ଏବେ ଆସିବା ଭଲ ଭଲ ଭିଡ଼ିଓ। କିଛି ଲୋକଙ୍କ ଫାଟିବ, କିଛି ଲୋକଙ୍କ ଟେଙ୍ଗେ ଟେଙ୍ଗେ ଧରା ପଡ଼ିଯିବ। ଆଉ ଟେନସନ୍ ନିଅନ୍ତୁନି, ଖାଲି ଫଲୋ କରିଦିଅନ୍ତୁ।